ଆଚ୍ଛା, ପରବର୍ତ୍ତୀ ଖବରକୁ। ପୁରୀରେ ପୋଲିସ ବିରୋଧରେ ଲଗାଯାଇଛି ମାଳ ମାଳ ପୋଷ୍ଟର। ବଡ଼ଦାଣ୍ଡରେ ଲାଗିଛି ଦୁଇ ପୃଷ୍ଠାର 20ଟି ଅନୁରୋଧ ଥିବା ପୋଷ୍ଟର। ପୁଣି ପୋଷ୍ଟରରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ପୁରୀ ପୋଲିସର କାର୍ଯ୍ୟଧାରାକୁ ପରିବର୍ତ୍ତନ କରିବା ପାଇଁ। ଆଜି ମୋ ସରକାର ଆରମ୍ଭ ହେଉଥିବା ବେଳେ ପୁରୀରେ ଏଭଳି ପୋଷ୍ଟରକୁ ନେଇ ଏବେ ସହରରେ ବେଶ୍ ଚର୍ଚ୍ଚା ହୋଇଛି। ତେବେ ପୋଷ୍ଟରରେ ପୁରୀ ପୋଲିସର କାର୍ଯ୍ୟଧାରାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରେ ଅପରାଧ ବୃଦ୍ଧି ପାଉଛି, ଖୁଲମଖୁଲା ବନ୍ଧୁକ କାରବାର ହେଉଥିଲେ ବି ପୋଲିସ ନୀରବଦ୍ରଷ୍ଟା ସାଜିଛି। ସେହିପରି ସହରରେ ନିଶା କାରବାର ବଢୁଥିବା ନେଇ ଅଭିଯୋଗ ରହିଛି। କିଏ ଓ କାହିଁକି ପୁରୀରେ ଏଭଳି ପୋଷ୍ଟର ଲଗାଇଲା, ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ବଡ଼ଦାଣ୍ଡରେ ପୋଲିସ ବିରୋଧରେ ପୋଷ୍ଟର ମରାଯିବାର ଏହା ପ୍ରଥମ ଘଟଣା। ଏ ସମ୍ପର୍କରେ ପୋଲିସ ଗୁଇନ୍ଦା ବି କୌଣସି ସ୍ପଷ୍ଟ ସୂଚନା ପାଇପାରିନାହିଁ।